ଆଜି ପୁରୁଣା ବଜାର ଅଞ୍ଚଳରୁ ବହୁ ବରିଷ୍ଠ ଲୋକମାନେ ଆସିଥିଲେ। ସର୍ବପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଦୀର୍ଘ ଦିନର ପୁରୁଣା ବଜାର ରାସ୍ତା କାମ ଯେଉଁ ଟେଣ୍ଡର ହେଇଛି, ସେଇ ପାଇଁ ସମ୍ବର୍ଦ୍ଧନା ଦେଇତେ ଆସିଥିଲେ। ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ସେ ଯେଉଁ ରୋଡ଼ଟି ଯେଉଁ ଆଜି ଟେଣ୍ଡର ବାହାରିଛି, ଆଗାମୀ ଦିନରେ କାମ ହେବ, ସେ ରୋଡ଼କୁ ଯେଉଁମାନେ ବନ୍ଦ କରି ରଖିଥିଲେ, ଆମେ ହାଇକୋର୍ଟରେ କେସ୍ କରି ଲଢ଼ି 2 ବର୍ଷ ପାଖାପାଖି ହେଇଯିବ। ଲଢ଼ିଲା ପରେ ଜଜମେଣ୍ଟ ଆସିଲା ପରେ ରୋଡ଼ଟି ସାନି ଟେଣ୍ଡରକୁ ଯାଇଛି, ଯାହା ପୁରୁଣା ବଜାର ବାସୀଙ୍କର ଡିମାଣ୍ଡ ଥିଲା। ଏବଂ କିଛି ଲୋକ ପୁରୁଣା ବଜାରରେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସେଇ କାମଟିକୁ ଜଣଙ୍କ ନାଁରେ ଟେଣ୍ଡର ପକାଇଥିଲେ ଏବଂ ଯେତେବେଳେ EMD report କଲେ ନାହିଁ, କାମ ନ କରିଦେବା ପାଇଁ ସେମାନେ କେସ୍ କରିଥିଲେ। କେସ୍ ହାଇକୋର୍ଟରେ ଥିଲା, ତାକୁ ଡେଟ୍ ପରେ ଡେଟ୍ ପଡ଼ି ଏବଂ ହାଇକୋର୍ଟରେ ସରକାର ଜିତିଲେ। ଜିତିଲା ପରେ ପୁନଃ ଟେଣ୍ଡର ହେଇଛି, ଯାହା ମୋଚି ସେଠୁ ଯାଇ ଆପଣ ସଂଘ ଛକ ଯିବ, ଯାହାର ଅଟକଳ 5 କୋଟି 9 ଲକ୍ଷ ଟଙ୍କା ପାଖାପାଖି। ଏବଂ ଏଇ କାମଟି ଯଥାଶୀଘ୍ର ସରିବ। ଏବଂ ପୁରୁଣା ବଜାର ଅଞ୍ଚଳବାସୀ ଯେଉଁମାନେ ଆସିଥିଲେ, ସମସ୍ତ ଯେଉଁ ଡିସ୍କସନ୍ ହେଲା, ସମସ୍ତେ ମିଶି ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ସେମାନେ ବୁଝେଇବେ ଏବଂ ସମସ୍ତେ ଆସି ମିଶି କାମଟି କେମିତି ହେଇପାରେ ସୁରୁଖୁରୁରେ, ସେ ପାଇଁ ଆଜି ଆଲୋଚନା ହେଇଥିଲା। ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି, ସମସ୍ତେ ଆସନ୍ତୁ, ସେ ରୋଡ଼ କାମଟାକୁ ମିଶିକି କରାଇ ନେବା। କାରଣ ପୁରୁଣା ବଜାର ହେଉଛି ସମସ୍ତଙ୍କର। ଏ ପୁରୁଣା ବଜାର ରାସ୍ତାଟି ହେଲେ ଯେଉଁ କଷ୍ଟ ଅନୁଭବ କରିଥିଲେ, ସେ କଷ୍ଟ ଅନୁଭବ ଦୂର ହେଇପାରିବ।
ଆଜି ଭଦ୍ରକ ମ୍ୟୁନିସିପାଲିଟିର, ବିଶେଷ କରି ପୁରୁଣା ଅଞ୍ଚଳର ମୁରବୀ ଏବଂ ଯୁବକ, ଛାତ୍ର, ତା ସହିତ ଅନେକ ଯେଉଁ ଗୁଣୀ ଜ୍ଞାନୀ ଲୋକ ସବୁ ଆଜି ଆସିଥିଲେ। ସେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଲେ, କାରଣ ବିଗତ ଦିନରୁ ମାନ୍ୟବର ବିଧାୟକ ସର୍ବପ୍ରଥମେ ପ୍ରତାପ ଜେନାକୁ ଆଣି ଶୁଭ ଦେଇଥିଲେ ଏଇ ରୋଡ଼ ଯେଉଁ ମୋଚି ଛକରୁ ନେଇକି ଆପଣଙ୍କର ସଙ୍ଗତରୁ ଉତ୍ତର ବାହିନୀ ପରବର୍ତ୍ତୀ ସମୟରେ ସେ ରୋଡ଼କୁ କିଛି କୁଚକ୍ରି ଲୋକ ଟେଣ୍ଡର ପକାଇ ନିଜେ EMD deposit ନ କରି କେସ୍ କରି ସେ କେସ୍ ମାଧ୍ୟମରେ ଷ୍ଟେ କରି ରଖିଥିଲେ, ଯାହାକୁ ଆମେ ବାରମ୍ବାର କହିବା ପରେ ମାନ୍ୟବର ବିଧାୟକ କେସ୍ରେ ଲଢ଼ି ଜିତି ପୁନର୍ବାର ଟେଣ୍ଡରକୁ ପଠାଇଛନ୍ତି ଆଜି ସେ ରୋଡ଼ କାର୍ଯ୍ୟ ପାଇଁ। ଏବଂ ସେ ରୋଡ଼ କାର୍ଯ୍ୟଟି ଆଜି ଟେଣ୍ଡରକୁ ଯାଇଛି, ଟେଣ୍ଡର ପଡ଼ିବ ଏବଂ ପୁନର୍ବାର ସେ କାର୍ଯ୍ୟଟି ହେବ। ଯାହା ଆମେ ଆଶା କରିଥିଲୁ ତାହା ପୂରଣ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଏବଂ ଅନ୍ୟାନ୍ୟ ପରିପ୍ରେକ୍ଷୀରେ ମଧ୍ୟ ଆଜି ବିଧାୟକ ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଅନେକ କାର୍ଯ୍ୟ ପୁରୁଣା ଅଞ୍ଚଳର ହାତକୁ ନେଇଛନ୍ତି, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରିଥିବାରୁ ସବୁ କାର୍ଯ୍ୟ ପୂରଣ ହେବାକୁ ଯାଉଛି ଅଳ୍ପ ଦିନରେ। ମାନେ ଯେମିତି ମେଡ଼ିକାଲ, ପୁରୁଣା ମେଡ଼ିକାଲ ମଧ୍ୟ ଟେଣ୍ଡର ହେବାକୁ ଯାଉଛି, ସେ ଷ୍ଟାଡ଼ିୟମ୍ ହେବାକୁ ଯାଉଛି। ଏସବୁ କାର୍ଯ୍ୟ ବିଷୟରେ ଆମକୁ ପୁଙ୍ଖାନୁପୁଙ୍ଖ ମାନେ ମାନ୍ୟବର ବିଧାୟକ କହିଛନ୍ତି। ତା ସହିତ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛୁ ଏବଂ ତାଙ୍କୁ ଆଜି ବଧାଇ ଜଣାଇଛୁ ଯେ ଏପରି କାର୍ଯ୍ୟ ସେ ନିଜେ ହାତକୁ ନେଇଛନ୍ତି, କୌଣସି କଥାକୁ ଭ୍ରୂକ୍ଷେପ ନ କରି କାର୍ଯ୍ୟ କରି ଚାଲିଛନ୍ତି।
ଟେଣ୍ଡର ପ୍ରତିକ୍ରିୟା ବାହାରିବା ପୂର୍ବରୁ କଂଗ୍ରେସ ବାଲା କହିଲେ, ଆମେ ଅନଶନ ବସିଥିଲୁ, ଆମେ ଜିତିନେଲୁ, ଆମ ଜିତ୍ ହେଲା। ସେଥିରେ
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ହାଇକୋର୍ଟରେ କେସ୍ ହେଇଥିଲା, କେସ୍ ସରକାର ଜିତିଲେ, କେସ୍ ବିରୋଧରେ, ସରକାର ବିରୋଧରେ କେସ୍ଟି ହୋଇଥିଲା ଏବଂ ସରକାର ଜିତିଲେ ମାନେ ମାନ୍ୟବର ବିଧାୟକ ଜିତିଲେ, ଆମର ବିଜୁ ଜନତା ଦଳ ଜିତିଲା। କଂଗ୍ରେସ କେଉଁଠି ଏଠି, ଅନ୍ୟ ଦଳର ପ୍ରଶ୍ନ ନାହିଁ।
ପ୍ରଥମେ ଆମର ବିଧାୟକଙ୍କୁ ଧନ୍ୟବାଦ କରୁଛି ଯେ ସେ ଆମକୁ ଡାକିଲେ ଆଉ ଯାହା କିଛି ଆମ ନୋଟିସରେ, ଆମର ନୋଟିସ୍ ଆମକୁ ନୋଟିସ୍ କଲେ, ନୋଟିସ୍ରେ ଆସିଲା କି ବହୁତ କିଛି କାମ ହେଇଛି ଯାହାକି ଆମ ନଲେଜରେ ନଥିଲା। କିନ୍ତୁ ବାସ୍ ଏଇ କଥା ମୁଁ କହିବି, ବର୍ତ୍ତମାନ 2 ଦିନ ପୂର୍ବରୁ ଯାହା ଟେଣ୍ଡର ହେଇଥିଲା, ହେଇଛି, ସେ ତ ପ୍ରୋସେସ୍ ଚାଲିବ ଚାଲିବ। ତା ପୂର୍ବରୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଅନୁରୋଧ କରିବି, ସେ ଜାଗାକୁ ପ୍ରଥମେ ୱାଇଡ଼ ରାସ୍ତାକୁ କ୍ଲିୟର କରାନ୍ତୁ ଯେତେ ଶୀଘ୍ର ହୁଏ। ମୁଁ ତାଙ୍କର ଧନ୍ୟବାଦ କରିବି ଆଉ ଆମ ତମାମ ପୂର୍ଣ୍ଣ ବଜାର ବାସୀଙ୍କ ସେଇ ଦୃଷ୍ଟିରୁ ସେ ଆସିଥିଲେ ଚେୟାରମ୍ୟାନ୍ ହେଇ, ସେଇଟା ସେ ସହଯୋଗ କରିକି ଚେୟାରମ୍ୟାନ୍କୁ ସର୍ବପ୍ରଥମେ ତାକୁ କ୍ଲିୟର କରାନ୍ତୁ ରୋଡ଼କୁ, ତାପରେ ସେ କାମ ହେବ। ଏତିକି କହିବି।